ନା, ଏ ଟୋକା କିଏ? ତାର ଇଜ୍ଜତ କଣ? ତାର ପରମ୍ପରା କଣ?
ନାଇଁ ମାନେ ଭାଇ, ମୁଁ ତାକୁ ଜାଣିନି।
ନା? ଆରେ ଜଣଙ୍କ ବିଷୟରେ କିଛି ନ ଜାଣି ନ ଶୁଣି ତାକୁ ପ୍ରେମ କରିବା ବୋକାମି ନା। ଆରେ ଜଣକୁ ପ୍ରେମ କରିବା ପୂର୍ବରୁ ପ୍ରଥମେ ଜାଣି ରଖିବା ଦରକାର ସେ କିଏ, ଆଉ ତାର ଆଭିଜାତ ପରମ୍ପରା କଣ ଅଛି, ଆଉ ତାର ଇନକମ ସୋର୍ସ କଣ ଅଛି। ଆଚ୍ଛା, ତମ ନାଁ?
ମୋ ନାଁ ଜୀବନ ମହାପାତ୍ର। ମୋ ବଡ଼ ଭାଇ ଆପଣ ଫ୍ୟାକ୍ଟ୍ରିରେ କାମ କରନ୍ତି।
What? ତୁ ତାହେଲେ ମୋ ଫ୍ୟାକ୍ଟ୍ରି ଶ୍ରମିକ ଜଗନ ମହାପାତ୍ରର ଭାଇ?
ହଁ ଆଜ୍ଞା।
ଆରେ କଣ କର ତମେ? ମାନେ ତମ ଇନକମ ସୋର୍ସ କଣ ଅଛି?
କିଛି ନାହିଁ।
ଓ ନୋ! ଆବେ ତୁ ଚାକର ହୋଇ ମାଲିକାଣୀ ସହ ପ୍ରେମ କରିବାକୁ ସାହସ କଲୁ କେମିତି? ଆବେ ଦାଣ୍ଡ ଦୁଆର ତଳ ବାରଣ୍ଡା ହୋଇ ଟକିଆ ହବାକୁ ଚେଷ୍ଟା କଲୁ କେମିତି?
ନାଇଁ ମାନେ ଭାଇ, ମୁଁ ତାକୁ ଭଲ ପାଏ।
ଆବେ ତାକୁ ପଚାର, ପଚାର, ଭଲ କରି ଖଣ୍ଡେ ତତେ ଖାଇବାକୁ ଦେଇପାରିବ ଆଉ ଭଲ କରି ଖଣ୍ଡେ ପିନ୍ଧିବାକୁ ଦବାର ଔକାତ ଅଛି ତାର?
ମୋତେ ବିଶ୍ୱାସ କରନ୍ତୁ, ମୁଁ ନୈନାକୁ ବହୁତ ଖୁସି ରଖିବି।
କେମିତି ଖୁସିରେ ରଖିବ? ଆବେ ତମେ ଦିନକୁ କେତେ ଟଙ୍କା ରୋଜଗାର କରୁଛ? ତମେ ମାସକୁ ଯେତିକି ଟଙ୍କା ରୋଜଗାର କର, ମୋ ଭଉଣୀର ଖର୍ଚ୍ଚ ଦିନକୁ ସେତିକି। ପାରିବ? ପାରିବ ତମେ?
ନୈନା ଉପରେ ଭରସା ଅଛି। ମୋ ସୀମିତ ରୋଜଗାର ସହ ସାରା ଜୀବନ ତାଳ ଦେଇ ଚାଲିପାରିବ।
ନା, ସେମିତି କେମିତି ହେବ? କିଛି ନହେଲେ ବି ମୋର ତ କସ୍ମେଟିକ୍ ନିହାତି ଆଣିବା ଦରକାର। ତା ଛଡ଼ା ମୋର ମାସକୁ କସ୍ମେଟିକ୍ ଖର୍ଚ୍ଚ 18,000ରୁ 20,000 ଟଙ୍କା। ବରଂ ତମେ ଗୋଟେ କାମ କର, 20 କି 40,000 ଭିତରେ ଗୋଟେ ଚାକିରି ଯୋଗାଡ଼ କର, ଆଉ ତାପରେ ମୋ ଭାଇଙ୍କୁ ରାଜି କରେଇ ମୁଁ ମ୍ୟାରେଜ କରିବି।
ଯଦି ମାସକୁ 20 କି 30 ହଜାର ଇନକମ୍ ନ କଲେ ତମେ କ'ଣ ମୋତେ ଭୁଲିଯିବ?
ଭୁଲି ତ ପାରିବିନି, ଆଉ ଭାବି ନେବି ମୋ ଜୀବନରେ ତମେ ନଥିଲ।
ବାह ବାହ ରେ ନାରୀ ବାହ! ତୁ କେବେ କାହା ହୃଦୟକୁ ଭଲ ପାଉନୁ, ଭଲ ପାଉ ତା ପକେଟ ଓଜନକୁ। ତୋ ପାଇଁ ପ୍ରେମଟା ଗୋଟେ ଟାଇମ ପାସ୍। ତୁ ପ୍ରେମିକା ନୁହେଁ, ତୁ ଗୋଟେ ପ୍ରତାରିକା। ତୁ ନାରୀ ନୁହେଁ, ତୁ ଗୋଟେ ଛଳନାମୟୀ। ତୁ ଭଲ ପାଇବା ଭୁଲ, ତତେ ମନ ଦେବା ଗୋଟେ ମସ୍ତ ବଡ ବୋକାମି।
ଜୀବନ, ତୁ କାହା ସାମ୍ନାରେ ଛିଡା ହୋଇ ତା ଭଉଣୀକି ସାଟାର କରୁଛୁ ଜାଣିପାରୁଛୁ ତ? ଆବେ ଦରକାର ପଡ଼ିଲେ ତତେ ଏଇଠି ମୁଁ ସୁଟ୍ କରିଦେବି।
ଆରେ ସୁଟ୍ ମାରିଦିଅନ୍ତୁ ମତେ। ଆରେ ଏଠି ମରିଗଲେ କେହି ଖୁସି ନହେଲେ ବି ବେଶୀ ଖୁସି ହବ ତମର ଏଇ ଭଉଣୀ। ଆଉ ମୋ ସ୍ୱଭାବ ଛିଡ଼ା ସେ ମନ ଖୋଲି ଆସିବ। ଆରେ ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ।
ଯା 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 ଯା, ଆଜି ମୁଁ ତତେ ଦୟାରେ ଛାଡି ଦଉଛି, ତା ନ ହୋଇଥିଲେ ତତେ ମୁଁ ଏଇଠି ଭୁଇ ଚଟେଇଥାନ୍ତି, ଭୁଇ।
ମୁଁ ବି ଆଜି ତମ ଭଉଣୀକି ଦୟାରେ ଛାଡ଼ିଦେଲି, ନହେଲେ ସେ ଯେମିତି ମୋ ସହିତ ଭଲ ପାଇବା ନାଟକ କରି ମୋ ହୃଦୟକୁ ଭାଙ୍ଗି ଦେଇଛି, ମୁଁ ତାକୁ ଏଇଠି ବଳାତ୍କାର କରିଥାନ୍ତି।
You idiot!
ଲୋକିଆ ତମ ଘରେ ରଖ, ଆଉ ତମ ବଡ ଲୋକିଆ ଟାଣି ତମ ପାଖରେ ରଖ। ଏଇ! ଆରେ କରୋନା ଭାଇରସ ଘାସ କଲେ ହୁଏତ ମଣିଷ ବଞ୍ଚି ଯାଇପାରେ, ହେଲେ ତୁ ଏ ପ୍ରେମୀ ସମାଜ ପାଇଁ ଏମିତି ଏକ କରୋନା ଭାଇରସ, ତୁ ଯାହା ଜୀବନକୁ ଆସୁ ନା ସେ ମରିପାରିବ ନା ସେ ବଞ୍ଚି ପାରିବ, କେବଳ ଜୀବନ ସାରା ଯାଇ ଛଟପଟ ହବ।
ଜୀବନ।
ଏଇ!
ଏଇ ପ୍ରେମ କେବେ ସରିବନି, ଏଇ ପ୍ରେମ କେବେ ମରିବନି, ଏଇ ପ୍ରେମ କେବେ ସରିବନି, ଏଇ ପ୍ରେମ କେବେ ମରିବନି।